ଠିକ୍ ସମୟରେ ଭତ୍ତା ଟଙ୍କା ମିଳୁନି। ଖରାରେ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହିତାଧିକାରୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତରେ ଭତ୍ତା ପାଇଁ ହିତାଧିକାରୀ ହଇରାଣ ହେଉଛନ୍ତି। ପ୍ରତ୍ୟେକ ମାସର 15 ତାରିଖରେ ଭତ୍ତା ଦେବାର ନିୟମ ରହିଛି। ହେଲେ ପାଟବେଡ଼ା, କଙ୍କଡ଼ାହାଡ଼ ଭଳି ଗାଁରେ 21 ତାରିଖ ହେଲା ପରେ ବି ଭତ୍ତା ମିଳୁନାହିଁ। 5ରୁ 7 କିଲୋମିଟର ଦୂରରୁ ପ୍ରତିଦିନ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ହତାଶ ହେଉଛନ୍ତି। ତୁରନ୍ତ ଗରିବ ଲୋକଙ୍କୁ ଭତ୍ତା ଦେବା ପାଇଁ ଦାବି ହୋଇଛି।
15 ତାରିଖ ଭତ୍ତା ନ ପାଇ 21 ହେଲା, କିନ୍ତୁ ଆମେ ଭତ୍ତା ପାଇଲୁନି। ଯେତେବେଳେ ଆସିକିରି ପଞ୍ଚାୟତ ଅଫିସରେ ପଚାରୁ, ସେ ବାବୁ କହୁଛନ୍ତି ଯେ ଟଙ୍କା ଆସିନାହିଁ। ଟଙ୍କା ଆସିଲେ ତମକୁ ଆମେ ବିବରା ଦେବୁ, ତୁମେ ଆସିକିରି ପଇସା ନେବ। କେବେ ସାର୍ ପଇସା ଆସିବ ଯେ ଆମେ ନେବୁ? ଗରିବ ଲୋକ ଆମେ, କିଏ ଔଷଧ ଖାଇବୁ, କିଏ କ'ଣ କରିବୁ, ଏମିତି ଅନେଇକିରି ବସିଛୁ। ସବୁଦିନ ଆଉଛୁ, ସବୁଦିନ ଯାଉଛୁ। 15 ତାରିଖରୁ ଆଜି 21 ତାରିଖ, ସବୁଦିନ ଧାଇଁବା ଲାଗିଛି।
କ'ଣ ପାଇଁ ପଞ୍ଚାୟତ ଅଫିସ ଆସିଥିଲ?
କେମିତି ଚଳିବୁ, କେମିତି କ'ଣ ମାଗି ମୁଗା କରି ଖାଉଛି ବୋଲି ସିନା ସାର୍ ଆଉଛି ଦୌଡ଼ି, କିଏ ମର ନାହିଁ।
କୁଆଡ଼େ ଆସିଥିଲ?
ଭତ୍ତା ମାଗି।
କ'ଣ କହୁଛନ୍ତି ଅଫିସର?
ଆଉ କ'ଣ ଅଛି କହିଲା?